ମହୁମାଛି ଆକ୍ରମଣ, 20ରୁ ଉର୍ଦ୍ଧ୍ୱ ପିଲା ଆହତ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଫକୀରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲର ବାର୍ଷିକ ଉତ୍ସବ ଚାଲିଥିବା ବେଳେ ମହୁମାଛି ଆକ୍ରମଣ କରିଥିଲେ। ଆହତ ଛାତ୍ରଛାତ୍ରୀଙ୍କୁ ଡେରାବିଶ ମେଡିକାଲରେ ଭର୍ତ୍ତି କରାଯାଇଛି। ମହୁମାଛି ଆକ୍ରମଣରେ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଫକୀରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ସ୍କୁଲର ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଆହତ ଛାତ୍ରଛାତ୍ରୀଙ୍କୁ ଡେରାବିଶ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମହୁମାଛି ଆକ୍ରମଣରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ଯାହା ସୂଚନା ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଡେରାବିଶ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଯେତେବେଳେ ବାର୍ଷିକ ଉତ୍ସବ ସ୍କୁଲର ଚାଲିଥିଲା, ସେତେବେଳେ ଏହି ଅଘଟଣ ଘଟିଛି। ମହୁମାଛିମାନେ ହଠାତ୍ ଆସି ଆକ୍ରମଣ କରିଥିଲେ ଏବଂ ଯାହାଫଳରେ 20ରୁ ଅଧିକ ଛାତ୍ରଛାତ୍ରୀ ଏହି ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି ଏବଂ ସବୁ ଛାତ୍ରଛାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡେରାବିଶ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ ଘଟଣା କିଭଳି ଘଟିଲା? ବାର୍ଷିକ ଉତ୍ସବ ଚାଲିଥିଲା, ମହୁମାଛି କେଉଁଠୁ ଆସିଲେ ଏବଂ ଇଏ ପୁରା ଘଟଣା କେମିତି ଘଟିଲା, ପ୍ରଦୋଷ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଘଟିଛି, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଡେରାବିଶ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଲାମାନଙ୍କ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଘଟଣା ଯାହା ସମ୍ପୂର୍ଣ୍ଣ ଭାବେ ଘଟଣା ଯାହା ରହିଥିଲା, ସୂଚନା ଯାହା ରହିଛି ଯେ ଡେରାବିଶ ବ୍ଲକ ଅନ୍ତର୍ଗତ ଫକୀରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯୋଉ ବାର୍ଷିକ କ୍ରୀଡ଼ା ଚାଲିଥିଲା ସମୟରେ ବର୍ତ୍ତମାନ ମହୁମାଛିର ଆକ୍ରମଣର ଶିକାର ହେଇଛନ୍ତି ପିଲାମାନେ ଏବଂ ପରବର୍ତ୍ତୀ ସମୟରେ ଅଭିଭାବକ ଏବଂ ଯିଏ ରହିଲେ ସ୍କୁଲର କର୍ତ୍ତୃପକ୍ଷଙ୍କ ଦ୍ୱାରା ପିଲାମାନଙ୍କୁ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କଥା ଉଠୁଛି ଯେ ଗତ କିଛି ଦିନ ତଳେ ପଟ୍ଟାମୁଣ୍ଡାଇରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ ବିଜ୍ଞାନ ମେଳା ଯୋଉ ଚାଲିଥିଲା, ସେ ସମୟରେ ମଧ୍ୟ ମହୁମାଛିର ଆକ୍ରମଣ ହେଇକି 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ। କଥା ଉଠୁଛି ଯେ କୋଉ ପରିସ୍ଥିତିରେ ମହୁମାଛିର ଆକ୍ରମଣ ହେଉଛି, କାହିଁକିନା କିଏ ନା କିଏ ମହୁମାଛି ସହିତ କୌଣସି ନା କୌଣସି କାର୍ଯ୍ୟ କରିବା ଦ୍ୱାରା ମହୁମାଛି ଆକ୍ରମଣ ହେଉଛି। ଏହାର ଗୋଟେ ସଠିକ ତଦନ୍ତର ଆବଶ୍ୟକତା ରହିଛି। ଯେତେବେଳେ ତଦନ୍ତ ହେଲା ଜଣାପଡିବ ଯେ କାହିଁକି ମହୁମାଛି ଯୋଉ ଆକ୍ରମଣ କରୁଛି, କାହିଁକିନା ମହୁମାଛି ତା ସାଙ୍ଗରେ ଲାଗିଥିଲେ କାହିଁକି ମହୁମାଛି ଆକ୍ରମଣ କରିବନି, ସେଟା ଘଟଣା ଯାହା ସାମ୍ନାକୁ ଆସୁଛି। ତେଣୁ କୋଉ ପରିସ୍ଥିତିରେ ମହୁମାଛି ଆକ୍ରମଣ କରୁଛି, ତାହା ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ତଦନ୍ତ ଆବଶ୍ୟକତା ରହିଛି।
ବିଲକୁଲ, ଏ ତଦନ୍ତ ସାପେକ୍ଷ। ଯେମିତି ଆପଣ ସୂଚନା ଦେଉଛନ୍ତି, କେଉଁଠୁ ଆସିଲେ ଏତେ ସଂଖ୍ୟାରେ ମହୁମାଛି, କାହିଁକି ଆକ୍ରମଣ କଲେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ, ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ସ୍କୁଲ ତରଫରୁ ଏନେଇ ତଦନ୍ତ କରାଯିବା ଉଚିତ। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଡେରାବିଶ ମେଡିକାଲରେ ଚାଲିଛି। ଧନ୍ୟବାଦ ପ୍ରଦୋଷ, ଆପଣଙ୍କ ସୂଚନା ପାଇଁ।